ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନ୍ୟୁ ବ୍ଲଗକୁ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆପଣମାନେ ତ ଜାଣିଥିବେ ସମସ୍ତେ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆମର ଏପଟେ ତ ଜ୍ୟେଷ୍ଠ ପୂର୍ଣ୍ଣିମା ବୋଲି କୁହନ୍ତି। ଯେଉଁମାନେ ଜ୍ୟେଷ୍ଠ ବଡ଼ ନୂଆ ପିନ୍ଧିବେ, ଚକୁଳି ପିଠା ଖାଇବେ, ବାସ୍ ଏଇଆ। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ଆଉ ସମସ୍ତେ ଦେବସ୍ନାନ ପୂର୍ଣ୍ଣିମା ଜାଣିଥାନ୍ତି, କାରଣ କ୍ୟାଲେଣ୍ଡରରେ ଦେବସ୍ନାନ ପୂର୍ଣ୍ଣିମା ଲେଖା ହେଇଛି। ଆମେ ଜ୍ୟେଷ୍ଠ ପୂର୍ଣ୍ଣିମା ଏଇପଟ ଲାଇନରେ ହୁଏ। ଆମର ତ ଯେମିତି ବହୁତ ପର୍ବପର୍ବାଣୀ, ଯୋଉ ଦେଶ ଯିବ ସେ ଦେଶ ଫଳ ଖାଇବ। ଯେମିତି ଏ ଦେଶରେ ହେଲା ତାଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି, ଆମର ସେପଟେ ଜ୍ୟେଷ୍ଠ ପୂର୍ଣ୍ଣିମା ନାହିଁ, ଆମର ଦେବସ୍ନାନ ପୂର୍ଣ୍ଣିମା। ତ ଆଜି ଯେହେତୁ ତାର ପାଦଟା ଫ୍ରାକ୍ଚର ହେଇଯାଇଛି, ସାଇ ତାର ସକାଳୁ ସକାଳୁ ଗାଧେଇ ପଡ଼ିଛି ଆଉ ଖାଲି ନୂଆ ବାନିଆନଟା ଗୋଟେ ପିନ୍ଧିଦେଇଛି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛି, ବାସ୍। ଫୁଲ୍ ପ୍ୟାଣ୍ଟ ତ ପିନ୍ଧି ହବନି, ପିନ୍ଧିଦେଇଛି। ଆଉ ମୁଁ ପୂଜା ପତ୍ର ସାରିକି ପଳେଇ ଆସିଲିଣି। ଯାଉଛି ଭାଇନାକୁ ମନ୍ଦିର ଦେଇଦେଲି, ଜଗନ୍ନାଥ ମନ୍ଦିର ଆମର ଯୋଉ ଦେଖିଥିବେ, ସେ ଜଗନ୍ନାଥ ମନ୍ଦିର ପୂଜା କରିବା ପାଇଁ। ଆଜି ଯେହେତୁ ଶନିବାର, ଶନି ମାନେ ହନୁମାନ ମନ୍ଦିରକୁ ଦେଇଦେଲି। ସେ ବାପ ପୁଅ ଯାଇ ପୂଜା କରି ପଳେଇ ଆସିଲେଣି। ମୁଁ ଯାଉଛି ପିଠା କରିବି, ଚକୁଳି ପିଠା। ଆମର ଏଠି ଜ୍ୟେଷ୍ଠ ପୂର୍ଣ୍ଣିମା ମାନେ ଚକୁଳି ପିଠା ଟିକେ ହବ। ଆଉ ଯିଏ ବଡ଼ ତାଙ୍କୁ ପୂଜା, ମାନେ ପୂଜା କ'ଣ, ଚନ୍ଦନ ସିନ୍ଦୁର ଟିକେ ଫୁଲ ଦିଆ ହେଇକି, ଆପଣମାନେ ତ ଆର ବର୍ଷ ଦେଖିଥିବେ, ଆଉ ଦିଆ ହେଇକି ତାଙ୍କୁ ଟିକେ ମାନେ ଖୁଆ ହବ, ପିଠା ହବ, ଚକୁଳି ପିଠା ଟିକେ ସେ ଖାଇବେ ଯିଏ ଜ୍ୟେଷ୍ଠ। ଯାଉଛି କାଲିଠୁ ବିରି ଚାଉଳ ବାଟି ଦେଇଛି, ରାତିରେ ମଟର ବି ପକେଇ ଦେଇଛି। ଆଉ ମଟର ତରକାରୀ ଆଉ ଚକୁଳି ପିଠା କରିବି। ଆଉ ଯଦି ଟାଇମ୍ ହବ ତ ଚାଉଳ କ୍ଷୀରି କରିବି, ନହେଲେ ନାହିଁ। ତ ଏଇପରି କଥା, ମୁଁ ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ଆଶା କରୁଛି ଆପଣ ସାଙ୍ଗମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଏଇଟା ଯେମିତି କହିଥିଲି ଯେ ଲାଷ୍ଟ ରଜରେ ପିନ୍ଧିବା ପାଇଁ, ତ ଏଇଟା ତ ପିନ୍ଧିନଥିଲି। ଆଜି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା, ମୁଁ କହିଲି ଦିଆ ପିନ୍ଧିଦେବା। ଆଉ ଦେଖ ଶାର୍ଟଟା କେମିତି ଲାଗୁଛି କହିବେ। ଆଉ ସାଇ ବର୍ତ୍ତମାନ ମେଡ଼ିସିନ ଫେଡ଼ିସିନ ଖାଉଛି, ଯାହା ଯେମିତି ଠିକ୍ ଅଛି। ପୁଣି 8 ଦିନ ପରେ ଯିବ, ଏକ୍ସରେ ଆଉ ଥରେ ହବ, ହେଲା ପରେ ଡକ୍ଟର ଦେଖିବେ, ପୁଣି କ'ଣ କହିବେ। ଆଉ ସେ ତ ସୋମବାର ଦିନଠୁ ସ୍କୁଲ ଯିବ। ଆଜି ଯେହେତୁ ମାନେ ଦେବସ୍ନାନ ପୂର୍ଣ୍ଣିମା, ଆଜି ସ୍କୁଲ ବନ୍ଦ, ଯେହେତୁ ସଟରଡେ। ତ କାଲି ସଣ୍ଡେ, କାଲି ବି ସ୍କୁଲ ବନ୍ଦ। ତ ଏକାଥରେ ମଣ୍ଡେରେ ଯିବ, ସୋମବାର ଦିନ ସେ ସ୍କୁଲ ଯିବ, ସ୍କୁଲ ଓପନିଂ କରିବ। ତ ଯାହା ଯେମିତି ରହିବ, ଆଉ ଟିକେ କେୟାରଫୁଲି ସ୍କୁଲ ଯିବାକୁ ପଡ଼ିବ, କାରଣ ସ୍କୁଲରେ ସାଙ୍ଗ ମାନେ ଛୁଆ ସବୁ ଛୁଆ ଅଛନ୍ତି, କାଳେ ଗୋଡ଼ ଉପରେ ଚଢ଼ି ଚଢ଼ି ଯିବ। ଟିକେ କେୟାରଫୁଲି ନା, ସ୍କୁଲଟା ଆଉ ବନ୍ଦ କରିବ ନା କେତେ ଦିନ ବନ୍ଦ କରିବେ। ତ ମେଡ଼ିସିନ ସେ ଖାଉଛି। ମେଡ଼ିସିନ ଖାଇବାର 8 ଦିନ ପରେ ଡକ୍ଟର କହିଛନ୍ତି ଯେ ଏକ୍ସରେ କରିକି ଆଉ ଥରେ ଦେଖିବେ। ଦେଖିଲା ପରେ ସେମାନେ କ'ଣ କରିବେ କ'ଣ ନାହିଁ, ସେ ପୁଣି ଥରେ ନେକ୍ସଟ କହିବେ ସିଏ। ତ ହେଉଛି କଥା। ଆଉ ମୋ ପାଦଟା ବି ସେମିତି ଦରଜ ଅଛି, ବିନ୍ଧା ବିନ୍ଧୁନି, ଦରଜ ଅଛି। ଆଉ ଗୋଟେ କେମିତି ଅଜିବସା ଅଜିବସା ଲାଗୁଛି ପାଦ। ମାନେ ପୁଅକୁ କଟକ ଦେଖେଇକି ଆସୁ ମୋ ପାଦ ତ ଯାହା ହେଲା ହେଲା, ଛାଡ଼ନ୍ତୁ। ଯୋଗକୁ ଅଳ୍ପକେ ମାନେ ବଞ୍ଚିଗଲି, ନହେଲେ ମୁଁ ଯଦି ଛୋଟି ହେଇଥାନ୍ତି ଏବେ ମୋ କାମ କିଏ କରିଥାନ୍ତା? ଛୁଆମାନଙ୍କର ହଉ, ନିଜ କାମ ବି ହଉ। ଆଉ ଗୋଡ଼ ଫୋଡ଼ ଫ୍ରାକ୍ଚର ହେଇଗଲେ, ହାତ ଫାତ ଫାଳେ କଟିଗଲା, ଆପଣମାନେ କିଛି ବି କରିପାରିବେ, କିନ୍ତୁ ଭଙ୍ଗା ଭଙ୍ଗି ଏସବୁ ଜିନିଷ ହେଲେ ପୁରା ବେଡ଼୍ରେ ପଡ଼ିକି ରହିବାକୁ ପଡ଼ିବ, ମାନେ ମାସ ମାସ ଧରିକି। ସେ ଭଗବାନ ସେମିତି କାହାର ବି ନ କରନ୍ତୁ। ଆଉ ଫ୍ରାକ୍ଚର ହଉ କି ଭଙ୍ଗା ବି ହଉ, ସେ ଯାହା ବି ହଉ। ତ ଏଇ ଥିଲା କଥା। ତ ପୂଜାପୂଜି ସେମିତି ସକାଳୁ ସାରି ସୁରି ଦେଲି, ତାଙ୍କୁ ମନ୍ଦିର ବିଦା କରିଦେଲି। ସେ ବି ଏପର୍ଯ୍ୟନ୍ତ କିଛି ଖାଇନି। ଯାଉଛି ପିଠା ଟିକେ କରି ତାକୁ ଟିକେ ପୂଜା କରିଦେବି, ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କେମିତି କରୁଛି। ସେଥିପାଇଁ ମୁଁ ସକାଳୁ ସକାଳୁ ପୂଜା ସାରିକି ଆସିକି ଆପଣମାନଙ୍କ ସହିତ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ପୂଜା ଷ୍ଟାର୍ଟ କରିଦେବି, କ'ଣ କେମିତି ରହିବ ଆପଣମାନେ ଦେଖିବେ। ପ୍ରାୟ ଭାବୁଛି ସବୁ ସାରି ଦେଇକି ଆଜି ଭିଡ଼ିଓଟା ଅପଲୋଡ଼ କରିଦେବି, ଆଜିର ଭିଡ଼ିଓ ଆଜି ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ। ତ କାହା ଆଡ଼େ ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ସାଙ୍ଗମାନେ ପ୍ଲିଜ୍ କହିବେ। ତ ମୁଁ ଜାଣିଛି ଏଇ ମାନେ ଏଇ ଯାଜପୁର ଡିଷ୍ଟ୍ରିକ୍ଟରେ ପ୍ରାୟ ହଉଥିବ ବୋଧେ ଜ୍ୟେଷ୍ଠ ପୂର୍ଣ୍ଣିମା, ମୁଁ ଭାବୁଛି, କି କୁଆଡ଼େ ହଉଥିବ ନ ହଉଥିବ ମୁଁ ଜାଣିନି। ଆଉ ଜ୍ୟେଷ୍ଠମାନଙ୍କର ମଜା। ଆଉ ପ୍ରଥମାଷ୍ଟମୀରେ ପିନ୍ଧିବେ ନୂଆ ଡ୍ରେସ୍, ଜ୍ୟେଷ୍ଠ ପୂର୍ଣ୍ଣିମାରେ ପିନ୍ଧିବେ ନୂଆ ଡ୍ରେସ୍। ତ ଚାଲନ୍ତୁ। ଆଉ ବୋଉ ବି ଆଜି ଆସିଲା। ବୋଉ ବି ବଡ଼ ସମସ୍ତଙ୍କଠୁ, ତାଙ୍କ ଶାଶୁ, ସରି, ବାପ ଘରେ, ଶାଶୁ ଘରେ ତ ସାନ ବୋଉ, ବାପ ଘରେ ସେ ବଡ଼ ଥିଲେ ସମସ୍ତଙ୍କଠୁ। ତ ତାଙ୍କ ପାଇଁ ବି ଖଣ୍ଡେ ଲୁଗା ଅଛି, ସେ ସବୁ ବର୍ଷ ପିନ୍ଧନ୍ତି। ଆର ବର୍ଷ ବି ଆପଣମାନେ ଦେଖିଥିବେ, ଥମ୍ବନେଲ୍ ଦେଇଥିଲି ଆଉ ଭିଡ଼ିଓ ବି ବନେଇଥିଲି। ତ ଆଜି ବି ସେୟା କରିବି। ଆଉ ପ୍ଲିଜ୍ ଭିଡ଼ିଓ କେ ସ୍କିପ୍ କରି ଦେଖିବେନି, ଭିଡ଼ିଓ ପ୍ରଥମେ ଶେଷ ଯାଏଁ ଦେଖିବେ। ନିହାତି ଭଲ ଲାଗିଲେ କମେଣ୍ଟ ନିହାତି ଗୋଟେ ଗୋଟେ କରିକି ଯିବେ। ଚ୍ୟାନେଲ୍ ଯେଉଁ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କ'ଣ କରୁଛି ଜ୍ୟେଷ୍ଠ ପୂର୍ଣ୍ଣିମା ଲାଗି, ତ ଆପଣମାନେ ଦେଖିବେ ନିହାତି। ତ ଚାଲନ୍ତୁ। ତା ପାଦଟା ଏବେ ଟିକେ ଭଲ ଲାଗୁଛି ନା? ଏଇ ବରଫ ଘଷିବାକୁ କହିଛନ୍ତି, କ୍ରେପ୍ସ ତ ଲଗଉଛି, ଏବେ ଲଗେଇ ନଥିଲା, ମନ୍ଦିର ଯାଉଛି ଯେହେତୁ ଲଗଉନି। ଦରଜ ତ ଅଛି ପୁରା, କ'ଣ କହିବ, ସେ ଗୋଟେ ବଡ଼ ଦଶା ଥିଲା। ସେସବୁ ଜିନିଷ ନା ଘରେ ବସିଲେ ବି ହବ ସାଙ୍ଗମାନେ। ଆଉ କ'ଣ କହିବା, ମୁଁ ଦେଖୁନ ସୁନୁଟାକୁ ଓହ୍ଲେଇ ଗାଡ଼ିରେ ଛିଡ଼ା ହେଇଛି, ମୋ ଗୋଡ଼ରେ ଚକ ଚଢ଼ିଗଲାଣି। ତ ଏଇପରିକା ବେଶୀ ଗପିବାନି, ବେଶୀ ଗପିଲା ଭିଡ଼ିଓ ଲଙ୍ଗ ହେଇଯାଉଛି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ। ସାଙ୍ଗମାନେ, ଏଠି କ୍ରେପ୍ସ ଭାଇନା ପୁଅ ପାଦରେ ବାନ୍ଧି ଦେଉଛନ୍ତି, ଦେଖନ୍ତୁ। ଆଉ ଏବେ ତ ବନ୍ଧା ହେବ ଏମିତି କିଛି ଦିନ, ଗୋଟେ 8 ଦିନ ଖଣ୍ଡେ ବନ୍ଧା ହେଇକି ଏକ୍ସରେ ହେଲା ପରେ ଜଣାପଡ଼ିବ। ଆଉ ଦେଖନ୍ତୁ କେମିତି ଭାଇନା ବାନ୍ଧି ଦେଉଛନ୍ତି। ମୁଁ ତ ଏସବୁ ଜାଣିନି। ଭାଇନା ତ ପୁରା ଟାଇଟ୍ କରି ବାନ୍ଧି ଦେଉଛନ୍ତି। ମେଡ଼ିସିନ ବି ଖାଉଛି। ମୁଁ ବି ଭଗବାନଙ୍କୁ ଡାକୁଛି ଜଲ୍ଦି ଜଲ୍ଦି ଭଲ ହେଇଯାଉ, କାରଣ ସ୍କୁଲ ଖୋଲିଲାଣି ନା, ଛୁଆର ପାଠ ପଢ଼ା ମିସ୍ ହେଇଯିବ। ତ ସେଇ ହେଉଛି ପ୍ରୋବ୍ଲେମ୍। ଆଉ ଯେତେବେଳେ ଲାଟ୍ରିନ୍ ବଗେରା ଯାଉଛି, ପଲିଥିନ୍ ଦେଇକି ଯାଉଛି, ନଚେତ୍ ପୁରା ଖୋଲି ଦେଇକି ଯାଉଛି। ଆଉ ପାଖରୁ ଦେଖେଇଲି। ଆଉ କ'ଣ କରିବା, ଯାହାର ଯେତେବେଳେ ଭୋଗିବାର ଥିବ ସେ ସେତେବେଳେ ଭୋଗିବ। ଯାହା ହଉ, ଜଲ୍ଦି ଜଲ୍ଦି ଭଲ ହେଇଯାଉ ଛୁଆଟାର କେମିତି, ବାସ୍ ସେତିକି। ଚାଲନ୍ତୁ ରୋଷେଇ କରିବା।
ସାଙ୍ଗମାନେ, ଯେଉଁ ପଳେଇ ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେଇକି। ତ ଏଠି ବାସୁମତୀ ଚାଉଳ ଟିକେ ବତୁରେଇ ଦେଇଛି, ଏଠି ମଟର ଆଳୁ ସିଝେଇ ଦେଇଛି। ପୁଅର ଯାଉଛି ସୁଜି କ୍ଷୀରଟା ବସେଇଦେବି। ତ ସକାଳୁ ଟିକେ ଆପେଲ ଖୋଇ ଦେଇଥିଲି, ଆପେଲ ଆଉ ମାଣ୍ଡିଆ। ତ ସୁଜିଟା ମୁଁ ସବୁଦିନ ଭାଜିକି ଷ୍ଟୋର କରିଦେଉଛି, ମାନେ ଗୁଆ ଘିଅରେ ଭାଜିକି। ତ ପାଣି ଟିକେ, କ୍ଷୀର ଟିକେ ଏମିତି ଦେଇଦିଏ, ନହେଲେ ଅମୁଲ ଟିକେ ପକେଇଦିଏ, ବାସ୍ ସରିଲା। ତ ତାର ଗୋଟେ ଚା ବି ସକାଳୁ ଗାଧେଇକି ଆସି ପିଏ। ଗ୍ୟାସଟା ଅନ୍ କରିକି ତାର ବସେଇ ଦିଏ ସୁଜି କ୍ଷୀରଟା। ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଯାଉଛି ଟିକେ ଦହିବରା ଖାଇଦିଏ। ଦହିବରା ଖାଇସାରିଲା ପରେ ଯାଇ ଯୋଉ କଥା। ତ ଟିକେ ପକେଇଦେବା, ଅମୁଲ ଟିକେ ପକେଇଦେବା ବାସ୍। ଲୁଣ ଦଉନି ତାକୁ କି ଚିନି ବି ଦଉନି, ସେଇଟା ବି ବନ୍ଦ କରିଦେଇଛି ଟୋଟାଲ। ବାସ୍ ସରିଲା। ତ ଚାଲ, କ୍ଷୀରି ବସିଥାଉ, ମୁଁ ଜଷ୍ଟ ଦହିବରା ଖାଇଦେବି। ଆଉ ମଟର ଆଳୁ ବସିଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଦହିବରା ସାଇ ପାଇଁ ଆସିଥିଲା, କିନ୍ତୁ ସିଏ କହିଲା ମୁଁ ଖାଇବିନି। ଆଗେ କହିଲା, ଫାଷ୍ଟ କହିଲା ଖାଇ ବୋଲି କହିଲାଠୁ ତା ପାଇଁ ଆସିଲା, କିନ୍ତୁ କହିଲା ମୁଁ ଖାଇବିନି। ତ ମୁଁ ଯାଉଛି ତାକୁ ଖାଇଦେବି। ଆଉ ତ ଲୋକାଲରେ, ମାନେ ଗାଁରେ ଆଉ, କିନ୍ତୁ ଭଲ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ। ଚୁଲିରେ ମଟର ଆଳୁ ତରକାରୀ ବସେଇଦେଲି। ପ୍ରେସରରେ ତ ମଟର ଆଳୁ ସିଝେଇଥିଲି, ଏଇଠି ଭଲସେ ପୁରା ସିଝି ଯାଇଛି। ତାପରେ ସେଇଠି ମଟର ଆଳୁ ତରକାରୀ କରିଦେଇ ଘରେ କ୍ଷୀରି ବସେଇଦେବି। କିଛି ଦେଇନି, ଖାଲି ପିଆଜ କଟା ଦେଲି, ଅଦା ରସୁଣ ପେଷ୍ଟ ପୁରା ମାନେ ଗୋଟେ ଚାମଚ ଖଣ୍ଡେ ଦେଇକି ବାସ୍ ତାକୁ କରିଦେଲି। ବେଶୀ ମସଲା ବି ଦେଇନି। ଚୁଲି ପୁରା ଓଦା ହେଇଯାଇଥିଲା ନା, ଠିକ୍ସେ ଜଳୁନି। ତ ତରକାରୀଟା ଢାଳିଦିଏ। ଆଉ ମସଲାଟା ଆଉ ଟିକେ କଷିଗଲେ, ଛୁରୀଟା ଆଣିଲୁ, ମସଲାଟା ଯୋଉ ଆଳୁଟା କଟା ହବ। ସାଙ୍ଗମାନେ, ମାନେ ମଟର ତରକାରୀ ସରିଲା ପରେ ଏଠି ଗୋଟେ ମିକ୍ସ ଭଜା ବସେଇ ଦେଇଛି। ପୋଟଳ, କଞ୍ଚା କଦଳୀ ଆଉ ଆଳୁ, ଯୋଉ କ'ଣ ସେଟା ଜହ୍ନି, ବାଇଗଣ। ଏଇଠି ସୋରିଷ ମସଲା ଦେଇଦେବି ଟିକେ। ପାଣି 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 ଦେଇଦେବି, ବସେଇ ଦେଇ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ୟା ପରଠୁ କ'ଣ ଭିଡ଼ିଓ ରହିବ ଆପଣମାନେ କାଲି ସେୟାର କରିବି, କାରଣ ଅଲରେଡ଼ି ଭିଡ଼ିଓ ବି ଲଙ୍ଗ ହେଇଗଲାଣି। ସାଙ୍ଗମାନେ, ମୁଁ ଏଇଟାକୁ ଭଜାଟାକୁ ବସେଇ ଦେଇକି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାର କ'ଣ ସବୁ ସ୍ପେଶାଲ ରହିବ କାଲି ଦେଖିବାକୁ ପାଇବେ। ଆଉ ଦେଖନ୍ତୁ ସାଙ୍ଗମାନେ, 10:30 ହେଲାଣି, ମୋର ଏପର୍ଯ୍ୟନ୍ତ ମୋ ପୁଅ ଚକୁଳି ପିଠା ଦେଇପାରିନି। ଏଠି ମଟର ତରକାରୀ କରିକି ତଳେ ଥୋଇ ଦେଇଛି। ଏଇଠି କ୍ଷୀରି ବି ପ୍ରେସରରେ ସିଟି ଦେଇ ଦେଇଥିଲି। କ୍ଷୀରି ଚାଉଳ ସିଝାଇ ତାକୁ ଡେକ୍ଚି ବାହାର କରିଦେବି। ଅମୁଲ, ମିଲ୍କ ମେଡ୍, କାଜୁ ଦେଇ ଦେଇକି ତାକୁ ବସେଇଦେବି। ପ୍ରେସରରୁ ହାଣ୍ଡିକି ଢାଳିଦେଲି ସେ ଯେଉଁ ଚାଉଳଟା ସିଝେଇଥିଲି, ବାସୁମତୀ ଚାଉଳଟା। ଏଥିରେ ଉଷୁମ ପାଣି କରିକି ଅମୁଲ ଗୋଳେଇଦେଲି। ଅମୁଲ ଦେଲି। ଲିନୁ, ମିଲ୍କ ମେଡ୍ଟା ଦେଲୁ। ଅମୁଲ ଗୋଳେଇଦେଲି। ମୁଁ କେବେ କ୍ଷୀରରେ କରେନି, ସବୁବେଳେ ମିଲ୍କ ମେଡ୍ ଅମୁଲରେ ହିଁ କରେ। ହଁ, ସେ ଛୋଟ ଯୋଉଟା ଯୋଉ ବୋଟଲ ଷ୍ଟାଣ୍ଡ। ଏ ପାଣିଟା ଟିକେ ଦେଇଦେଲ, ପାଣିଟା ଟିକେ ସର୍ଟ ହେଲା। ମୁଁ ଉଷୁମ ପାଣି କରିକି ବି ରଖିଛି। ହଁ, ଆଉ ମୁଁ କାଜୁଟା ଭାଜିନି, ଡାଇରେକ୍ଟ ଏମିତି ହିଁ ଦେଇଦିଏ। କାଜୁଟା ଭଜା ହେଲେ ଭଲ ଲାଗେନି, ଏମିତି ଦେଲେ ସିଝିକି ଟେଷ୍ଟ ଲାଗେ। ଏ ପକେଇଦେଲେ ଆଉ ଟିକେ ବହଳିଆ ହେଲା। ଟିକେ ଉଷୁମ ପାଣି ଦେଇଦେବା। ଆଉ ପାଣି ବି ରଖିଛି। ମିଲ୍କ ମେଡ୍ ଏଇଠି ଏଇଟା ମାନେ ଅଳ୍ପ କାରବାର ହେଇଯାଇଥିଲା, ଲସି ଫସି କରି ଖାଇ ଦେଇଥିଲା, ଆଉ ଏତିକି ଥିଲା, ତାକୁ ଏତିକି ଦେଇଦେବା। ବହୁତ ଅଛି। କ'ଣ କେତେ ଚାଉଳ ଆଣିଥିଲେ? 100 ଚାଉଳ। ହଁ, 100 ଚାଉଳ ଆସିଥିଲା। ଆଉ ଏତିକି ମିଲ୍କ ମେଡ୍ ହେଇଯିବ। ସେମିତିରେ ବି ଅମୁଲ ପଡ଼ିକି ସେ ବହଳିଆ ହେଇଗଲାଣି। ଠିକ୍ ହେଇଗଲାଣି, ଠିକ୍ ହେଇଗଲାଣି। ଥାଉ କାହିଁକି, ସବୁ ପକେଇଦେବା, ଭଲସେ କରିଦେବା। ଆଉ କ'ଣ ଥାଉ କାହିଁକି, ଏତିକି ଏତିକି ରହିଲେ ରହିଥିବ। ହଁ, ସାଙ୍ଗମାନେ ଦେଖନ୍ତୁ, ପକେଇଦେଲି ଯୋଉ ମିଲ୍କ ମେଡ୍, ଅମୁଲ ଆଉ କାଜୁ ପକେଇଦେଲି। ଏ ପୁରା ଫୁଲିବାକୁ ଲାଗିଲାଣି। ହେଲେ ବାବାରେ ବାବାରେ। ୟା ଦେହରେ ପକେଇଦେବା ଗୁଜୁରାତି ଗୁଣ୍ଡ ଏଇଠି। ବାସ୍, ସରିଲା। ଇଏ ଫୁଟିକି ବାସ୍ନା ତାର ହଉଥାଉ। ତା ଦେହରେ ଖାଲି ଆଉ ପୁରା ଉତୁରିଲାଣି। ସାଙ୍ଗମାନେ, ତାହେଲେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗ୍ରେ, କାରଣ ଆଜିର ଭିଡ଼ିଓ ଅଲରେଡ଼ି ଲଙ୍ଗ ହେଇଗଲାଣି। ଯଦି ମୁଁ ଆଉ ଟୋଟାଲ ପୁରା ଦେଖେଇବି ପୁଅର ପୂଜା ଫୂଜା ସବୁ, ମାନେ ଯୋଉ ପୂଜା କରିବି ନା ପିଠା କରିସାରିଲା ପରେ, ଭିଡ଼ିଓଟା ଅଲରେଡ଼ି ଲଙ୍ଗ ହେଇଯିବ। ଅଲରେଡ଼ି ଲଙ୍ଗ ହେଇଗଲାଣି, ହେଇଯିବ ନା ହେଇଗଲାଣି। ତ ଭିଡ଼ିଓଟାକୁ ଆଜି ଏଇଠି ରଖିଦେଉଛି। ପୁଣି ୟା ପରଠୁ କ'ଣ ସବୁ ରହିଲା ଆପଣ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ। ଆଜି ବି କିଏ ଆମ ଘରକୁ ଆସୁଛନ୍ତି ତାକୁ ଦେଖିବା ପାଇଁ ସବୁ କିଛି ଆଜିର ବ୍ଲଗ ଯାହା ରହିଲା ଆପଣମାନେ କାଲି ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ ବ୍ଲଗ୍ରେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ, love you all, happy ଦେବସ୍ନାନ ପୂର୍ଣ୍ଣିମା। ତ ଭିଡ଼ିଓଟା ଏଇଠୁ କଣ୍ଟିନ୍ୟୁ କରିବେ ହେଲା, ମାନେ ଏଣ୍ଡ କଲା ପରେ ଆପଣମାନେ ଏଇ ଭିଡ଼ିଓରୁ ମୁଁ କଣ୍ଟିନ୍ୟୁ କରିବି, ଆପଣମାନେ ବି କଣ୍ଟିନ୍ୟୁ କରିବେ। ତ ରଖୁଛି, ବାଏ, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି।